ସୁନ୍ଦରଗଡ଼ରେ ଲକଡାଉନ ନିୟମରେ କୋହଳ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ସବୁ ଦୋକାନ ଖୋଲିବ। ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ବ୍ରେକ୍ ଦ ଚେନ୍, ସଞ୍ଜୀବନୀ ରଥ, ଆରଆରଟି ଟିମ୍ ଭଳି ଅନେକ ପଦକ୍ଷେପ ନିଆଯାଇଛି। ତା ସହିତ ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ମଧ୍ୟ ଗୁରୁତ୍ୱ ଦେଇଥିବାରୁ ସଂକ୍ରମିତଙ୍କ ହାର କମିଛି। ସେହିପରି ଏନଫୋର୍ସମେଣ୍ଟକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଚଳିତ ମାସ 7 ତାରିଖରେ ସର୍ବାଧିକ 2073 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ ଓ ପରେ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଆଜି ସଟ୍ଡାଉନ୍ ଖୋଲିବା ପରେ ମାର୍କେଟରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଦେଖନ୍ତୁ, ଦିନେ ସୁନ୍ଦରଗଡ଼ ଜିଲ୍ଲା ଦୈନିକ ସଂକ୍ରମଣକୁ ନେଇ ଟେନସନ୍ ଦେଉଥିଲା, କିନ୍ତୁ ଆଜି କଟକଣା ମୁକ୍ତ ହୋଇଛି ସାମାନ୍ୟ। ଏହାପରେ ଲୋକଙ୍କ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାର କୁହନ୍ତୁ କି ଜିଲ୍ଲା ପ୍ରଶାସନ କୁହନ୍ତୁ, ପ୍ରଥମେ ନାଇଟ୍ କର୍ଫ୍ୟୁ, ତାପରେ ସପ୍ତାହାନ୍ତ ସଟ୍ଡାଉନ୍, ତାପରେ ଲକଡାଉନକୁ ଜାରି କରିଥିଲା। ତ ନିହାତି ଭାବରେ ପ୍ରଥମ 5 ତାରିଖରୁ ଲକଡାଉନ ଆରମ୍ଭ ହୋଇଥିଲା, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 1 ତାରିଖ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ତାକୁ ବଢ଼େଇ 17 ତାରିଖ ପର୍ଯ୍ୟନ୍ତ କରାହେଇଛି। ତ ନିହାତି ଭାବରେ ଦେଖନ୍ତୁ, ମେ ମାସର 7 ତାରିଖ ଦିନ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, ତାପରେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ତ ନିହାତି ଭାବରେ ଆମେ କହିପାରିବା କି ଜୀବନ ଓ ଜୀବିକା ଉଭୟକୁ ଆଖି ଆଗରେ ରଖି ବର୍ତ୍ତମାନ କିଛିଟା ମାତ୍ରାରେ କଟକଣା କୋହଳ କରାଯାଇଛି। ତ ଆମ ସାଙ୍ଗରେ କିଛି ସହରବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କି ଯେଉଁ ଲକଡାଉନକୁ ବଢ଼ାଯାଇଛି କେମିତି ଦେଖୁଛନ୍ତି। ସାର୍, ଲକଡାଉନକୁ ବଢ଼ାଯାଇଛି, ଜୀବନ ଜୀବିକା ଉପରେ ଗୁରୁତ୍ୱ ଦିଆଯାଇଛି, ଆପଣ କେମିତି ଦେଖୁଛନ୍ତି?
ଲକଡାଉନ ବଢ଼ାଇବାର କିଛି ଆପତ୍ତି ନାହିଁ, ଲକଡାଉନ ବଢ଼ାଇଛନ୍ତି, ଠିକ୍ କରିଛନ୍ତି। ତା ସାଙ୍ଗରେ ସରକାର ଯେଉଁ ଜୀବନ ଜୀବିକା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଆଉ ସେଇଟା ଲୋକମାନେ ବି ସଚେତନ ହେଇକି ମାନିବା କଥା। ତାପରେ ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ ଦିନ 1ଟା ପରେ ଯେମିତି କର୍ଫ୍ୟୁ ଜାରି ହୁଏ ସେଭଳିଆ କର୍ଫ୍ୟୁ ଜାରି ହେବା କଥା, ପୋଲିସ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା।
ତ ନିହାତି ଦେଖନ୍ତୁ, ଆଜି ମାର୍କେଟ ଖୋଲା ହେଇଛି, ମାର୍କେଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ତ ଆଗାମୀ ଦିନରେ ଯଦି ଲକଡାଉନ ଯେଉଁ କୋହଳ କରୁଛନ୍ତି କେମିତି ହେବ?
2 ଦିନ ସଟ୍ଡାଉନ୍ ପରେ ଲୋକଙ୍କ ପାଖରେ ପନିପରିବା ଜିନିଷପତ୍ର ମାନେ ସରିଯାଇଥିଲେ, ଲୋକ ଘରୁ ବାହାରିକି କିଣାବିକା କରୁଛନ୍ତି। ତେଣୁ ଏଇଥିରେ ଟିକେ ପୋଲିସ ପ୍ରଶାସନ ଟିକେ ଷ୍ଟ୍ରିକ୍ଟ ହେବା କଥା, ଯେଉଁଥିରେ ଭିଡ଼ କମାଇବା ପାଇଁ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଜରୁରୀ।
ତ ନିହାତି ଭାବରେ ଆମେ ଯାହା ଶୁଣୁଥିଲେ କି ଯେଉଁ ଲକଡାଉନକୁ ବଢ଼ାଯାଇଛି ତ ଗୋଟିଏ ଭଲ ପଦକ୍ଷେପ ଓ ଯେଉଁ କୋହଳ ମଧ୍ୟ କଟକଣାକୁ କୋହଳ କରାଯାଇଛି। ଆଉ ଜଣେ ସହରବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କେମିତି ଦେଖୁଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି?
ଦେଖୁନ୍, ଯାହା ସରକାର ମାନେ ଭଲ ପଦକ୍ଷେପ ନେବେ କହିକି ଲୋକ ବିଶ୍ୱାସ କରନ୍ତି, କିନ୍ତୁ ଯଦି ଆମେ ଲକଡାଉନ ଦେଖିବା, ସରକାର ଜୀବନ ଦେବାରେ ବିଫଳ ହୋଇଛନ୍ତି, ଜୀବିକାରେ ବିଫଳ ହୋଇଛନ୍ତି। ଆଜି ଶହ ଶହ ବସ୍ ବାଲା, କୁଲି ମଜୁରୀ ଆଉ ଦୋକାନ ଯେଉଁ କାମ କରୁଥିଲେ, ସେମାନେ ବେକାର ହେଇକରି ବୁଲୁଛନ୍ତି, ତାଙ୍କ ପାଖରେ ଦାନା ନାହିଁ, ଖାନା ନାହିଁ। ଆଉ ଯେ ଲକଡାଉନ କଥା କହିବେ, ଆପଣ ଘଣ୍ଟେ ପାଇଁ ଲକଡାଉନ କରନ୍ତୁ, ପୁରା ଦିନ ଲକଡାଉନ କରନ୍ତୁ, ଘଣ୍ଟେ ପାଇଁ ଲକଡାଉନ କଲେ ବି ଯେତିକି ଭିଡ଼ ହେବ, ଦିନ ସାରା ଖୋଲା ରଖିଲେ ବି ସେତିକି ଭିଡ଼ ହେବ। ସେଥିପାଇଁ ମୁଁ ଆପଣ କହୁଛି, ଲକଡାଉନ ମାନେ ବୁଝନ୍ତୁ, ଟେଷ୍ଟ, ଟ୍ରିଟମେଣ୍ଟ ଆଉ ଟ୍ରେସିଂ ଫେଲ୍ ମାରିଛନ୍ତି। ଯେତେବେଳେ ଗଲା ନଭେମ୍ବର 2020ରେ 500ରୁ 600 କେସ୍ ଥିଲେ, ଏବେ ବି 500 600 କେସ୍ ଅଛନ୍ତି, ଏବେ ବି 3-4 ହଜାର ଆକ୍ଟିଭ କେସ୍ ଅଛନ୍ତି। ଯେ ସରକାର ଲକଡାଉନ ଖୋଲିଛନ୍ତି ତାର ମାନେ କ'ଣ, ଆଉ ଯେଉଁ ଲକଡାଉନ କରୁଛନ୍ତି ମାନେ କ'ଣ ବୁଝିବାର ଅଛି। ଆଉ ସରକାର ଏ ଦିଗରେ ପଦକ୍ଷେପ ନେବା ଠିକ୍ ନେବା କଥା, କାହିଁକିନା ଏଇ ପଦକ୍ଷେପଟା ମୁଁ ଡ୍ରାମା କହିବି, କାହିଁକିନା ଆପଣ ଯଦି ଦିନ ସାରା ଖୋଲା ରଖିବେ ଯେତିକି ଲୋକ ଆସିବେ, 2 ଘଣ୍ଟା ଖୋଲା ରଖିବେ ସେତେ ଲୋକ ଆସିବେ। ତ ଆପଣ ବୁଝନ୍ତୁ, ଲକଡାଉନ କରିବେ କି ନାହିଁ? ଆଉ ଯଦି ଲକଡାଉନ କରୁଛନ୍ତି ତାହେଲେ ଯେଉଁମାନେ ଅନଅଥରାଇଜ ସେକ୍ଟରରେ କାମ କରୁଛନ୍ତି, ବସ୍ର ଖଲାସି ଡ୍ରାଇଭର, ଦୋକାନରେ କାମ କରୁଛନ୍ତି, ଘର ଲୋକର କାମ କରୁଛନ୍ତି, ସେମାନେ କେବେ କାମ ନାହାନ୍ତି। ତ ସେଥିପାଇଁ ଆଜି ଆପଣ ବୁଝନ୍ତୁ ଯେ ଲକଡାଉନ କେଉଁ ଦରରେ କରିବେ, ଜୀବନ କେଉଁ ଜାଗାରେ ବଞ୍ଚେଇବେ, ଟେଷ୍ଟ, ଟ୍ରିଟମେଣ୍ଟ, ଟ୍ରେସିଂ କ'ଣ କରିବେ। ଆଉ ସୁନ୍ଦରଗଡ଼ ଯେତେବେଳେ ଓଡ଼ିଶା ଟପ୍ ଥିଲା, ଆଜି ସୁନ୍ଦରଗଡ଼ କୋହଳ କରୁଛନ୍ତି, ତାର ମାନେ କ'ଣ ବୁଝନ୍ତୁ, ଡ୍ରାମା କରନ୍ତୁନି, କାମ କରନ୍ତୁ।
ତ ନିହାତି ଭାବରେ ଯାହା ଆମେ ପ୍ରତିକ୍ରିୟା ରଖୁଥିଲେ ସହରବାସୀଙ୍କ କି ଯେଉଁ ଲକଡାଉନ କରାହେଇଛି ସମ୍ପୂର୍ଣ୍ଣ ମାତ୍ରାରେ ଲକଡାଉନ କରିବା କଥା, କିଛି ମାତ୍ରାରେ ଯେଉଁ କୋହଳ କରାହେଇଛି ତାକୁ ବନ୍ଦ କରି ଟୋଟାଲି ପୁରା ସଟ୍ଡାଉନ କରିବା କଥା ଯାହା ସହରବାସୀ କହୁଛନ୍ତି।
ଧନ୍ୟବାଦ ସୁଜିତ। ଲୋକଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଆସୁଛି, ତା ଭିତରେ ମଧ୍ୟ ଯେଉଁଭଳି ଭାବରେ କରୋନା ମାମଲା ଟିକେ ଟିକେ କମି ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ, ଏହାକୁ ନେଇ ମଧ୍ୟ ପ୍ରଶାସନ କୋହଳ ଦେଖାଇଛି। ତଥାପି ଲୋକମାନେ ସଚେତନ ହେବା ଦରକାର, କରୋନା କଟକଣାକୁ ମାନିବା ଦରକାର। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ବୁଲେଟିନରେ ସମୟ ହେଉଛି ଏକ।